ଜଡ଼ିବୁଟି ଚେରମୂଳିକାରେ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଅଭିନନ୍ଦନ। ସାଙ୍ଗସାଥି, ମା ଭଉଣୀମାନେ ଆସନ୍ତୁ, ଆଜି ଆମେ ଜାଣିବା ଗୋଟେ ଏମିତି ଔଷଧ, ଯେଉଁ ଔଷଧ ଅମୃତ ତୁଲ୍ୟ, ବ୍ରହ୍ମବାଣ ତୁଲ୍ୟ, ମାନେ ଝିଅ ପିଲା ମା ଭଉଣୀମାନଙ୍କ ରୋଗ ଉପରେ ସିଏ କାମ କରିବ। ଯେମିତି ଆମର ମା ଭଉଣୀମାନଙ୍କର ମାସିକ ଧର୍ମ, ମାସିକ ପିରିୟଡ଼, ସେମାନଙ୍କର ମାସକୁ ଥରଟେ ଆସିବା, ଇଏ ସୃଷ୍ଟିର ହେଉଛି ସର୍ଜନାର ନିୟମ। ମା ଭଉଣୀମାନଙ୍କର ମାସିକ ଧର୍ମରେ 20 ପ୍ରକାର ଅସୁବିଧା ରହୁଛି। ଯେମିତି ଆମର ଅନିୟମିତ ଋତୁସ୍ରାବ, ଶ୍ୱେତ ପ୍ରଦର, ଧଳା ସ୍ରାବ, ମାସିକ ଧର୍ମ ଆସିଲା ମାନେ ସେମାନଙ୍କର ତଳି ପେଟ ଅଣ୍ଟା କାଟିବା, ତା ସହିତ ମାସିକ ଧର୍ମ ଆସିଲେ ଦେହରୁ ଅଧିକା ଅଧିକା ବ୍ଲିଡ଼ିଂ ହେବା, ମାସିକ ଧର୍ମ ଆସିଲେ ଗୋଟେ ଦିନ 2 ଦିନ ଦେହରୁ ଯିବା, ଅଳ୍ପ ବ୍ଲଡ଼ ଯିବା, ପୁଣି ନ ଯିବା। ମାସିକ ଧର୍ମ ଆସିଲା ମାନେ ସେମାନଙ୍କର ପ୍ରାୟ 10-15 ଦିନ ପର୍ଯ୍ୟନ୍ତ ଯିବା। PCOD ମାନେ ସେମାନଙ୍କର ଫଳ ଘର ଭିତରେ ମାଂସ ବଢ଼ିଯିବା, ସେମାନଙ୍କର କିଛି ନା କିଛି ମାସିକ ଧର୍ମରେ ଏମିତି ଇନଫେକ୍ସନ୍ ରହୁଛି। ହେଲେ ଗୋଟେ ଗୋଟେ ମା ଭଉଣୀ ଅଛନ୍ତି, ସେମାନଙ୍କର ଏ ସମସ୍ୟା କେବେ ମଧ୍ୟ ରହୁନି। କିନ୍ତୁ ଆଉ ଗୋଟାଏ ଗୋଟାଏ ମା ଭଉଣୀ ରହୁଛନ୍ତି, ସେମାନଙ୍କର ମାନେ ଯେବେଠୁ ସେ ବଡ଼ କନ୍ୟା ହେଉଛନ୍ତି ସେବେଠୁ ଏକା ଏ ସମସ୍ୟା ଆରମ୍ଭ ହେଇଯାଉଛି। ଆଉ କିଛି ମା ଭଉଣୀ ଅଛନ୍ତି, ସେମାନଙ୍କ ମାସିକ ଧର୍ମରେ ଏମିତି ସମସ୍ୟା ରହୁଛି, ସେମାନଙ୍କର କେବେ ମଧ୍ୟ ସନ୍ତାନ ହେଉନି। ହେଲେ ଏଇ ଯେଉଁ ଆମର ମା ଭଉଣୀମାନଙ୍କର ଅସୁବିଧା, ଇଏ ଯେଉଁ ଗୁପ୍ତ ରୋଗ, ମାନେ ୟା ବିଷୟରେ ତ ସାହି ପଡ଼ିଶା, ବନ୍ଧୁବାନ୍ଧବ, ନିଜ ଲୋକକୁ ମଧ୍ୟ ସେ କହିବାକୁ ଟିକେ ମାନେ ଲାଜ କରନ୍ତି, କାହିଁକି ନା ଏସବୁ ଲାଜ ଜିନିଷ। ହେଲେ ଡାକ୍ତର ପାଖକୁ ଗଲା ପରେ ମଧ୍ୟ ସିଏ ଯାହା ଯେଉଁ ଜିନିଷ ହେଉଛି, ଡାକ୍ତରକୁ ମଧ୍ୟ ସିଏ କହୁନାହାନ୍ତି ଲାଜରେ। ହେଲେ ଏମିତି ଯଦି କୌଣସି ଭଉଣୀମାନଙ୍କର, କୌଣସି ମାତା ମାଉସୀମାନଙ୍କର ସମସ୍ୟା ଥିବ, ଆଉ ଏଲୋପାଥିକ ଔଷଧ ଖାଇ ଖାଇ ସିଏ ହଇରାଣ ହେଇଗଲେଣି, ମାନେ କେତେ କ'ଣ ବଟା, କେତେ କ'ଣ ସିଝା, କେତେ କ'ଣ ଡାକ୍ତର ବଦଳିଲା ପରେ ମଧ୍ୟ ଏ ରୋଗ ସେମାନଙ୍କର ଭଲ ହେଉନି। ଆଉ ଏଇ ରୋଗକୁ ନେଇକି ସିଏ ସବୁବେଳେ ପ୍ରବଳ ଚିନ୍ତାରେ ରହୁଛନ୍ତି। ସେମାନଙ୍କର ଗୋଡ଼ ହାତ ମଧ୍ୟ କାଟୁଛି, ରୂପ ରଙ୍ଗ ଚେହେରା ମଧ୍ୟ ମଳିନ ହେଇଯାଉଛି, ଝୁରିଆ ହେଇଯାଉଛି। ମାନେ ଫୁଲ ପରିକା ରୂପ ରଙ୍ଗ ଝିଅମାନଙ୍କର ଗ୍ଲେଜ୍ ଆସିବା ଜାଗାରେ ମାନେ ରଙ୍ଗୁଳିଆ କଳା କାଠ ପଡ଼ିକି ସେମାନେ କେମିତି କ'ଣ ଦେଖାଯାଉଛନ୍ତି। ମାସିକ ଧର୍ମ ଯେଉଁ ମା ଭଉଣୀମାନଙ୍କର ଠିକ୍ ରହୁଛି, ସେମାନଙ୍କର କୌଣସି ରୋଗ ନାହିଁ। କଥାରେ ଅଛି, ଯଦି ପୁରୁଷ ଲୋକମାନଙ୍କର ଝାଡ଼ା ଯଦି ସଫା ହେଉଥିବ, ତାକୁ କୌଣସି ରୋଗ ନାହିଁ। ଆଉ ଯଦି ମା ଭଉଣୀମାନଙ୍କର ମାସିକ ଧର୍ମ ଡେଟ୍ ହିସାବରେ ଯଦି ଆସୁଥିବ, ତାକୁ କୌଣସି ରୋଗ ନାହିଁ। ହେଲେ ଯଦି ଏମିତି ମାସିକ ଧର୍ମରେ ଏମିତି ଗୁପ୍ତ ରୋଗ କୌଣସି ମା ଭଉଣୀମାନଙ୍କୁ ରହିଛି, ଆଉ ସେମାନେ କେତେ ପ୍ରକାର ଔଷଧ ଖାଇଲା ପରେ ମଧ୍ୟ ସେ ରୋଗରୁ ଯଦି ମୁକ୍ତ ପାଇପାରୁନାହାନ୍ତି, ତାହେଲେ ମୁଁ ମୋର 20 ବର୍ଷର ଯେଉଁ ଲମ୍ବା ଅନୁଭୂତି, ମୋର ପିତାମାତା ଗୁରୁଙ୍କର ଯେଉଁ ଆଶୀର୍ବାଦ ରହିଛି, ମୁଁ ମଧ୍ୟ ଚେରମୂଳିକା ଦୋକାନ କରେ, ଆଉ ଦିନସାରା ମୋ ପାଖକୁ ମଧ୍ୟ ଲୋକ ଆସନ୍ତି, ସେମାନଙ୍କୁ ମଧ୍ୟ ମୁଁ ମେଡ଼ିସିନ ଦିଏ। ମୋର ଅନୁଭୂତିରେ ଇଏ ଦେଖନ୍ତୁ, ଏଇ ଯେଉଁ ମୁଁ ଆପଣଙ୍କୁ ଔଷଧ ଖଣ୍ଡିକ ଦେଖାଉଛି, ୟାର ନାଁ ହେଉଛି ସି କେୟାର। ୟାର ନାଁ ହେଉଛି ସି କେୟାର। ଆକୁ କ'ଣ କ୍ରିଷ୍ଣା ଆୟୁର୍ବେଦିକ କମ୍ପାନୀ ଆକୁ ନିର୍ମାଣ କରୁଛି। ପୁରା ବଢ଼ିଆ। ଆଉ ସେ ଯେଉଁ ମାନେ ମାଲିକ ଯିଏ କମ୍ପାନୀ ମାନେ ଓନର, ତାଙ୍କୁ ମଧ୍ୟ କୋଟି କୋଟି ମୁଁ ଧନ୍ୟବାଦ ଦେଉଛି। ଭାଇମାନେ, ମୁଁ ଏ ମେଡ଼ିସିନ ଯେଉଁ ମା ଭଉଣୀମାନଙ୍କୁ ମାସିକ ଧର୍ମ ଉପରେ ମୁଁ ଦେଇଛି, ତାଙ୍କର ଯେମିତିକା ସମସ୍ୟା, ଧଳା ସ୍ରାବ, ଲିକୋରିଆ, ଯାହା ଯେଉଁଟା ଥିବ ମାସିକ ଧର୍ମ, ଏ ମେଡ଼ିସିନଟା ଖାଇଲା ମାନେ ତା ରୋଗ ନିଶ୍ଚୟ ଭଲ ହେଇଯାଉଛି। ହେଲେ ମା ଭଉଣୀମାନେ, ମୁଁ ଦେଖାଉଛି ଆର ଫଟୋ, ଆର ପ୍ୟାକିଂ କେମିତି। ଇଏ 1 ଲିଟର ହିସାବରେ ଇଏ ଆସେ। ଆକୁ କିଏ କ୍ରିଷ୍ଣା ଫାର୍ମାସି ମାନେ ଆର ଏଇ ଯେଉଁ ବୋତଲ ମାନେ ପ୍ୟାକିଂ ଉପରେ ମଧ୍ୟ ତାର ନାଁ, ପତା, ଠିକଣା ସବୁ ରହିଛି।
ଆପଣମାନେ ଯଦି ମୋ ପାଖକୁ ଆସିପାରୁନାହାନ୍ତି, ତାହେଲେ ଅନଲାଇନରେ ମଧ୍ୟ ଆକୁ ତମେ ପରଚେଜ କରିପାରିବ, କିଣିପାରିବ। ହେଲେ ଯେଉଁ ମା ଭଉଣୀମାନଙ୍କର ଏମିତି ସମସ୍ୟା ରହୁଛି, ଆପଣମାନେ ଏଇଥିରୁ ନିଶ୍ଚୟ ଗୋଟେ, ଦୁଇଟା, ତିନିଟା ଖାଆନ୍ତୁ। ପ୍ରଥମରେ ଗୋଟେ ଆଣିବେ, ତାକୁ ଖାଇଲା ପରେ ତମକୁ ଅନୁଭୂତି ଆସିବ, ମାନେ ମୋର କ'ଣ ଥିଲା, କ'ଣ ନଥିଲା, ବର୍ତ୍ତମାନ କ'ଣ ଅନୁଭବ, କ'ଣ କେମିତି ଲାଗୁଛି। ତମେ ଜାଣିଲା ପରେ ପୁଣି ଏଇଥିରୁ ଆଉ ଗୋଟେ ଆଣିବ। ଲାଗେ ଲାଗେ ଦୁଇ ତିନିଟା ମଗେଇକିରି ଖାଇବ। ହେଲେ ଆର ରେଟ୍ ହେଉଛି 580 ଟଙ୍କା, ଲଗଭଗ 600 ଟଙ୍କା। ହେଲେ 600 ଟଙ୍କା ସରୁ, କିନ୍ତୁ ଆପଣ ତ ଏତେ ବଡ଼ ସମସ୍ୟା, ଏ ଯେଉଁ ଗୁପ୍ତ ରୋଗରୁ ତ ସାରା ଜୀବନ ପାଇଁ ମୁକ୍ତ ପାଇଯିବେ ନା। ଦେଖନ୍ତୁ, ଇଏ କେମିତିକା ବୋତଲ ଆସୁଛି। ଇଏ ଏମିତିକା ବୋତଲ ଆସିବ, ତା ଭିତରେ ଗୋଟେ ଏମିତିକା 30 ଏମ୍ଏଲ୍ର ଗୋଟେ ପ୍ଲାଷ୍ଟିକ୍ କପ୍ ରହିବ। ହେଲେ କପ୍ରେ ମାନେ ଗୋଟାଏ କପ୍ ଗରମ ପାଣି କପ୍ଟେ, ମାନେ ଚାହା ପିଇବା କପ୍ରେ କପ୍ଟେ ପାଣି ସହିତ ଏଇଥିରୁ 30 ଏମ୍ଏଲ୍ ମିଶାଇବେ। ସକାଳୁ ଖାଲି ପେଟରେ ଥରେ କରିକିରି ପିଇବେ, ସନ୍ଧ୍ୟା ଖାଲି ପେଟରେ ଥରେ କରିକିରି ପିଇବେ। ମାନେ ଦିନକୁ ଦୁଇଥର, ସକାଳୁ 30 ଏମ୍ଏଲ୍, ସନ୍ଧ୍ୟାବେଳକୁ 30 ଏମ୍ଏଲ୍। ହେଲେ ଏଇଟା ମିନିମମ୍ ଏକ ମାସ ଚାଲିବ ବା 20 ଦିନ ଚାଲିବ। 20 ଦିନ, ମାସେ ଭିତରେ ସରିଯିବ। ସରିଗଲା ପରେ ତମକୁ କ'ଣ ଲାଗିଲା, କ'ଣ ମାନେ ଅନୁଭୂତି, କ'ଣ ପରିବର୍ତ୍ତନ ହେଲା, ତମେ ନିଶ୍ଚୟ ଜାଣିପାରିବ। ତାପରେ ଏଇଟାକୁ ଗୋଟେ ଦୁଇଟା ନେଇକି ତାପରେ ସେ ମେଡ଼ିସିନଟାକୁ ରିପିଟ୍ କରିବ। ଦେଖିବେ ଆପଣ ଯେଉଁ ଏ ଯେଉଁ ଗୁପ୍ତ ରୋଗରେ ପୀଡ଼ିତ ରହିକି ବଡ଼ ଚିନ୍ତା ରହୁଛନ୍ତି, ବଡ଼ ହଇରାଣ ହେଉଛନ୍ତି, ମା ଭଉଣୀମାନେ, ମୁଁ ସତ କହୁଛି, ସାରା ଜୀବନ ପାଇଁ ମୁକ୍ତ ପାଇଛି। ତାହେଲେ ମୁଁ ତ ଔଷଧର ପରିଚୟ ବିଷୟରେ କହିଲି, ତାର ଅନୁପାନ ବିଷୟରେ କହିଲି, ଆଉ ବାକି ତାକୁ ଖାଇବ କେମିତି ତା ବିଷୟରେ ମଧ୍ୟ ମୁଁ କହିଲି। ଆଉ ଗୋଟାଏ ଜିନିଷ, ଯେବେ ମଧ୍ୟ ଚେରମୂଳିକା ଔଷଧ ଖାଇବେ, ସିଏ କୌଣସି ରୋଗ ପାଇଁ ହଉ, ମାନେ ଚେରମୂଳିକା ଔଷଧର ଅନୁପାନ ହେଲା ଗରମ ପାଣି। ଗରମ ପାଣି ସହିତ ତାକୁ ମେଡ଼ିସିନଟା ଖାଇଲେ ହିଁ ସିଏ କାମ କରିବ। ସିଏ ଯେତିକି ଥଣ୍ଡା ପାଣିରେ ଖାଇଲେ କାମ କରିବା କଥା, ଗରମ ପାଣିରେ ଯଦି ଖାଉଛନ୍ତି, ତାଠୁ ସିଏ ଡବଲ କାମ କରିବ। ସେଇ ଯୋଗୁଁ ମୁଁ କହିବି ଯେ ଗରମ ପାଣି ଫୁଟେଇକି ଥଣ୍ଡା କରିକି ରଖିବେ। ତା ସହିତ ଦିନକୁ ସକାଳୁ 30 ଏମ୍ଏଲ୍, ସନ୍ଧ୍ୟାବେଳକୁ 30 ଏମ୍ଏଲ୍, ଦିନକୁ ଦୁଇଥର କରିକି ଖାଇବେ। ଆଉ ଗୋଟାଏ ଜିନିଷ ମୁଁ କହିବି, ଚେରମୂଳିକା ଔଷଧ ଯେବେ ଖାଇବେ, ପଥ୍ୟକୁ ଅନୁସରଣ କରିବେ। ଚେରମୂଳିକା ଔଷଧ ଚାରେଣା ହେଲେ ପଥ୍ୟ ହେଉଛି ବାରେଣା। କଙ୍କଡ଼ା, ଚିଙ୍ଗୁଡ଼ି, ଚିକେନ, ଅଣ୍ଡା, ଆମିଷ, ମିଠା, ଛଣା ଜିନିଷ, ରାଗ, ମସଲା, ଅଗଡ଼ ବଗଡ଼ ଏମିତି ଖାଇଲେ ହବନି। ଟିକେ ସାଦା ସନ୍ତୁଳା, ଟିକେ ହାଲୁକା ନରମ, ମସଲା ଅଧିକା ହେଇନଥିବ, ଏ ମେଡ଼ିସିନଟାକୁ ଖାଇବେ। ମାନେ ଗରମ ପାଣିରେ ମିଶେଇ ମିଶେଇ ଖାଇବେ, ଦେଖିବେ ଏ ରୋଗରୁ ସାରା ଜୀବନ ପାଇଁ ମୁକ୍ତ ହେଇଯିବେ। ତାହେଲେ ମା ଭଉଣୀମାନେ, ମୁଁ ଆପଣଙ୍କୁ ଏଇ ଯେଉଁ ସି କେର ଔଷଧର ଗୁଣଧର୍ମ ବିଷୟରେ, ତାକୁ କେମିତି ଖାଇବେ ଆଉ କେମିତି ନ ଖାଇବେ, ତାର ପଥ୍ୟ କ'ଣ, ଅପଥ୍ୟ କ'ଣ, ବିସ୍ତାର ଭାବରେ ମୁଁ କହିଛି। ଆଉ ଗୋଟାଏ ଜିନିଷ, ମୁଁ ମୋ ଭିଡ଼ିଓ ପୂର୍ଣ୍ଣ କରିବା ପୂର୍ବରୁ ଗୋଟାଏ ଜିନିଷ ମୁଁ ଅନୁରୋଧ କରି କହୁଛି, ଯେଉଁ ମା ଭଉଣୀମାନଙ୍କର ଏମିତି ସମସ୍ୟା ଥିବ, ସେମାନେ ମୋର ଏ ଭିଡ଼ିଓକୁ ଦେଖିଲା ପରେ ମୋର ଭିଡ଼ିଓକୁ ବାରମ୍ବାର ସେୟାର ମଧ୍ୟ କରନ୍ତୁ। ତେବେ ଆମର ଦେଶର ଯଦି କୌଣସି ମା ଭଉଣୀମାନଙ୍କର ଏମିତି ସମସ୍ୟା ଥିବ, ସିଏ ମଧ୍ୟ ଏ ମେଡ଼ିସିନଟାକୁ ସିଏ ଅନଲାଇନରେ କିଣିବେ, ନହେଲେ ଆମର ଆଖପାଖକୁ ବଜାର ଉପରେ ଯଦି ଆୟୁର୍ବେଦିକ ଔଷଧ ଦୋକାନ ଥିବ, ସେମାନେ ମଧ୍ୟ ଏ ଔଷଧଟାକୁ କିଣି ତାଙ୍କର ରୋଗ ଉପରେ ମଧ୍ୟ ଖାଇପାରିବେ, ଯେଉଁଥିରେ କି ତମର ମଧ୍ୟ କଲ୍ୟାଣ ହେବ, ମୋର ମଧ୍ୟ କଲ୍ୟାଣ ହେବ। ସେଇ ଯୋଗୁଁ ମା ଭଉଣୀମାନେ, ମୋର ଭିଡ଼ିଓକୁ ରଖିବା ପୂର୍ବରୁ ମୁଁ ଅନୁରୋଧ କରୁଛି, ମୋର ଭିଡ଼ିଓକୁ ବାରମ୍ବାର ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ମୁଁ ରହୁଛି, ଜୟ ଜଗନ୍ନାଥ।